ତେବେ ଟି20 ବିଶ୍ୱକପ୍ର ସୁପର 12 ଚରଣରେ ପାକିସ୍ତାନ ଟିମ୍ ଲଗାତାର ଖରାପ ପ୍ରଦର୍ଶନ କରିଚାଲିଅଛି। ଗୁରୁବାର ଦଳର ଦ୍ୱିତୀୟ ମ୍ୟାଚ୍ରେ ଜିମ୍ବାୱେଠାରୁ 1 ରନ୍ରେ ପରାଜିତ ମଧ୍ୟ ହୋଇଅଛି। ଏହାକୁ ନେଇ ପାକିସ୍ତାନ କ୍ରିକେଟ ଜଗତରେ ତୁତୁ ମେମେ ଆରମ୍ଭ ହୋଇଯାଇଅଛି। ଏହି କ୍ରମରେ ପୂର୍ବ ପାକିସ୍ତାନ କ୍ରିକେଟର ଶୋଏବ ଅଖତର ଭାରତୀୟ କ୍ରିକେଟ ଟିମ୍ ଉପରେ ବର୍ଷି ଅଛନ୍ତି। ପାକିସ୍ତାନର ପରାଜୟ ପରେ ଶୋଏବ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ମୁଁ ପୂର୍ବପରି କହିଥିଲି ଯେ ପାକିସ୍ତାନ ଏହି ସପ୍ତାହରେ ବିଶ୍ୱକପ୍ରୁ ବାଦ ପଡ଼ିଯିବ। ହେଲେ ଭାରତୀୟ କ୍ରିକେଟ ଟିମ୍ ଆସନ୍ତା ସପ୍ତାହରେ ସେମିଫାଇନାଲରେ ପରାଜିତ ହୋଇ ଫେରି ଆସିବ। ସେମାନେ ତିସ୍ମାର ଖାନ ନୁହନ୍ତି ବୋଲି ସେ କହିଅଛନ୍ତି। କହି ରଖୁଛୁ, ଟିମ୍ ଇଣ୍ଡିଆ ବର୍ତ୍ତମାନ ଗ୍ରୁପ୍ 2ରେ ଶୀର୍ଷରେ ରହିଅଛି। ପ୍ରଥମେ ପାକିସ୍ତାନ ଏବଂ ପରେ ନେଦରଲ୍ୟାଣ୍ଡସ ଦଳକୁ ପରାଜିତ କରି 4 ପଏଣ୍ଟ ପାଇଅଛି। ଅପରପକ୍ଷେ ପାକିସ୍ତାନ ଏଯାବତ୍ ଖେଳିଥିବା ଦୁଇଟି ଯାକ ମ୍ୟାଚ୍ରେ ପରାଜିତ ହୋଇଅଛି। ତେବେ କ'ଣ ଶୋଏବ ଅଖତର ଠିକ୍ କହିଛନ୍ତି ଇଣ୍ଡିଆ ବିଷୟରେ ଯାହା କହିଛନ୍ତି? ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।